ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି। ଆଜି ଆଦି ଯେତେବେଳେ ଜାଣିବେ ଯେ ମୁକ୍ତିଙ୍କର ମୃତ୍ୟୁ ହୋଇସାରିଛି, ସେଡ଼ିର ପାହାଚ ତଳୁ ପଡ଼ି ପଡ଼ି ନିଜର ଯେତେବେଳେ ମୁଣ୍ଡ ଫାଟି ବ୍ଲଡ଼ ବାହାରୁଥିବ, ଆଦି ସେଠାରେ ମୁକ୍ତିଙ୍କ ଡେଥ୍ ଅବସ୍ଥା ଦେଖି ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରିବେ ନାହିଁ। ଆଉ ସେ ମୁକ୍ତିର ଶବକୁ ଛୁଇଁକି କହିବେ, ତୁମର ଯିଏ ଏମିତି ଅବସ୍ଥା କରିଛି ଆଉ ମୋତେ ଯିଏ ମରଣ ମୁହଁରୁ ମାରିଦେବା ପାଇଁ ଛୁରୀ ମାରିବା ପାଇଁ ଆସିଥିଲା, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଦି ତାଙ୍କ ବେଡରୁମ୍ରେ ଶୋଇଥିବ, କିନ୍ତୁ ଆଦିଙ୍କୁ ଜଣେ ମାରିବା ପାଇଁ ଗୋଟେ ଟୋପି ପିନ୍ଧି ମୁଖା ପିନ୍ଧି ଆସି ଅଧ ରାତିରେ ଆଦିଙ୍କୁ ଛୁରୀ ଭୁସିକି ମାରିବା ପାଇଁ ପ୍ଲାନ୍ କରିଥିବ, କିନ୍ତୁ ମୁକ୍ତି ତାଙ୍କୁ ରକ୍ଷା କରିବେ। ମୁକ୍ତି ତାଙ୍କୁ ସେଡ଼ିରେ ଯେତେବେଳେ ଧରିଥିବେ ଆଉ କହିବେ, ତୋର ଆଜି ମୁଁ ସବୁ ପର୍ଦ୍ଦାଫାଶ କରିବି, ତୋତେ ମୁଁ ଆଜି ସାରା ପରିବାର ଲୋକଙ୍କ ସାମ୍ନାକୁ ଆଣିବି, ତୁ କାହିଁକି ମୋ ସ୍ୱାମୀକୁ ମାରିବା ପାଇଁ, ତୁ କିଏ, କାହିଁକି ଏଠାକୁ ଆସିଛୁ, ସବୁ ଯେତେବେଳେ ତାକୁ ପଚରା ଉଚରା କରିବେ, ସିଏ କହିବ ତୁ ବଞ୍ଚିବୁ ନା ହେଇଛି କହିକି ତାଙ୍କ ଯେତେବେଳେ ସେଡ଼ିରୁ ଠେଲି ଦେଇ ସେ ଦୌଡ଼ିକି ଚାଲିଯିବ। ତାପରେ ମୁକ୍ତିଙ୍କର ଏଭଳି ଅବସ୍ଥା ଦେଖି ତାପରେ ସେ ଯେତେବେଳେ ଆଦି ବେଡରୁମ୍ରେ ଆସିକି ଦେଖିବେ ମୁକ୍ତି ପଡ଼ିକି ପୁରା ବେହୋସ। ଆଉ ତାପରେ ମୁକ୍ତିଙ୍କୁ ନେଇକି ଯେତେବେଳେ ହସ୍ପିଟାଲ ଯିବେ, ମୁକ୍ତିଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଡକ୍ଟର ଘୋଷଣା କରିବେ। ଏହାପରେ ଆଦି ସେଠାରେ ଆଉ ନିଜକୁ କ୍ଷମା କରିପାରିବେ ନାହିଁ ଆଉ କହିବେ, ଯିଏ ମୋତେ ଏତେ ଭଲ ପାଉଥିଲା ସେ ମୋତେ ଏମିତି କାହିଁକି ଛାଡ଼ିକି ଯିବ, ଏହା କେମିତି ସମ୍ଭବ, ଏହା କେମିତି ସମ୍ଭବ କହି ନିଜକୁ ଧିକ୍କାର ମନେ କରିବେ। ଆଉ ସେଇଠି ଶପଥ ନେବେ, ମୁକ୍ତିଙ୍କର ଏଭଳି ଅବସ୍ଥା ଯିଏ କରିଛି ଆଉ ମୋତେ ମାରିବା ପାଇଁ ଯିଏ ଏମିତି ଷଡ଼ଯନ୍ତ୍ର କରିଛି, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲରେ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।